ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ତେବେ ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଆଜି ଦେଖିବା, ତେବେ ଖବର ରହିଛି, ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 507 କୋଟିର ପ୍ୟାକେଜ୍, 33% ଫସଲ ନଷ୍ଟ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ ସହାୟତା, କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀଙ୍କୁ ରିହାତିରେ ଯୋଗାଇ ଦିଆଯିବ ପ୍ରାମାଣିକ ବିହନ, ମାଗଣାରେ 50,000 ଡାଲି ଜାତୀୟ, 4 ଲକ୍ଷ ପରିବା ବିହନ ମିନି କିଟ୍, ସେହିପରି ଭାବରେ ପରିବା ଚାଷ ପାଇଁ 1 ଲକ୍ଷ ଚାଷୀଙ୍କୁ 4000 ଲେଖାଏଁ ସହାୟତା। ଏ ରହିଛି ସମାଜର ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ଟିକାକରଣ ପାଇଁ ମାର୍ଗଦର୍ଶିକା ଜାରି, ଶିକ୍ଷାନୁଷ୍ଠାନରେ ଦିଆଯିବ ଟିକା, କିଶୋରଙ୍କୁ କୋଭାକ୍ସିନ୍, 9 ମାସ ପରେ ତୃତୀୟ ପାନ। ତେଣୁ ସେହିପରି ଭାବରେ ଆଉ ଏକ ଖବର ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ପାଦ ଆଗକୁ, 7 ବର୍ଷରେ 5% ଅଙ୍କ ବଢ଼ିଛି, ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ ଜାରି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି, ସେ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ବିକ୍ରମ ମିଶ୍ରି ଉପ NSA। ସେହିପରି ଆଉ ଏକ ଖବର ରହିଛି, କରୋନା ଡର ଭିତରେ ଡାକୁଛି କୋରାପୁଟ, ପର୍ଯ୍ୟଟକଙ୍କ ସଂଖ୍ୟାରେ 10 ଗୁଣା ବୃଦ୍ଧି। କୋରାପୁଟରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି କରୋନା ଡର ମଧ୍ୟରେ, ସେ ଖବରଟିକୁ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଖବର ରହିଛି, ଓମିକ୍ରନ୍କୁ ନେଇ ରାଜ୍ୟକୁ କେନ୍ଦ୍ରର ପରାମର୍ଶ, ଗହଳି ଏଡ଼ାଅ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖ। ଏ ଖବରଟିକୁ ରହିଛି, ଯେହେତୁ ଓମିକ୍ରନ୍ ବଢ଼ୁଛି ଧୀରେ ଧୀରେ ଏବଂ ଆପଣ ଜାଣିଛନ୍ତି ଗତକାଲି ଗୋଟିଏ ଦିନରେ 150ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ତାକୁ ନେଇ ଗଳି ଏଡ଼ାଅ, ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ରାଜ୍ୟକୁ କେନ୍ଦ୍ର ପରାମର୍ଶ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଚଣ୍ଡିଗଡ଼ରେ ଟ୍ରେଲର ଦେଖାଇଲା ଆପ୍, ମହାନଗର ନିଗମରେ ଆପ୍ ବିଜୟୀ, ଦ୍ୱିତୀୟରେ ବିଜେପି। ସେହିପରି ଆଉ ଏକ ଖବର ରହିଛି ଓମିକ୍ରନ୍ ସମ୍ପର୍କିତ, କାଲି 24 ଘଣ୍ଟାରେ, ଗତକାଲି କଥା ଯଦି କହିବା, 6531 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 315 ଜଣଙ୍କର ମୃତ୍ୟୁ ହୋଇଛି। ତାକୁ ସେ ସମ୍ପର୍କିତ ଖବରଟିକୁ ସ୍ଥାନ ଦେଇଛି ଦେଶ ବିଦେଶ ପୃଷ୍ଠାରେ ସମାଜ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଅତର ଓ ଗୁଟକା ବ୍ୟବସାୟୀ ପୀୟୁଷଙ୍କ ସମ୍ପତ୍ତି ଯେତେ ଗଣିଲେ ବି ସରୁନାହିଁ, 257 କୋଟି ନଗଦ, 25 କିଲୋ ସୁନା, 250 କିଲୋ ରୂପା, ଲୋକଙ୍କୁ ଦେଖାଇବା ପାଇଁ ଚଳାନ୍ତି ପୁରୁଣା ସ୍କୁଟର ଓ କାର୍। ତେଣୁ ଏ ଯେଉଁ କାନପୁରର କୁବେର, ଯାହାଙ୍କ ଘରୁ 257 କୋଟି ଟଙ୍କା ନଗଦ ରାଶି ଜବତ ହୋଇଛି, ସେ ମଧ୍ୟ ଗିରଫ ହୋଇଛନ୍ତି। ସେ ସମ୍ପର୍କିତ ଖବରଟିକୁ ସ୍ଥାନ ଦେଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ତେବେ ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ଆଜି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ମୁକାବିଲା ପାଇଁ ପ୍ରସ୍ତୁତ ରୁହ, ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଘାରିଲା ଓମିକ୍ରନ୍ ଚିନ୍ତା, ଶିଶୁଙ୍କ ଚିକିତ୍ସାକୁ ଗୁରୁତ୍ୱ। ସେହିପରି ଆଉ ଏକ ଖବର ରହିଛି, ନିଜ ଭାଷାକୁ ନେଇ ମିଠା ଅହଙ୍କାର ଦରକାର। ତେଣୁ ଏ ଥିଲା ସମ୍ବାଦର ଯଦି ଦେଖିବା କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ରହିଛି, ମିଶନ ମିସ୍ ନାରିଜ୍ ଅଫ୍ ଚ୍ୟାରିଟିର ବ୍ୟାଙ୍କ ଆକାଉଣ୍ଟ ଅଚଳ, ଟ୍ୱିଟ୍ କରି ନିନ୍ଦା କଲେ ମମତା। ସେହିପରି ଭାବରେ ଆଉ ଏକ ଖବର ରହିଛି, ଦିନକରେ 156 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛନ୍ତି, ପୁଣି ଥରେ ରାଜ୍ୟମାନଙ୍କୁ ସତର୍କ କଲା କେନ୍ଦ୍ର, 2 ସପ୍ତାହ ପରେ ଆରମ୍ଭ ହୋଇପାରେ ତୃତୀୟ ଲହର। କେରଳରେ ମଧ୍ୟ ନାଇଟ୍ କର୍ଫ୍ୟୁ। ତେଣୁ ଓମିକ୍ରନ୍ ସମ୍ପର୍କିତ ଖବରକୁ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ସମ୍ବାଦ। ସେହିପରି ଭାବରେ ଆଉ ଯଦି ଆମେ ଖବର ଉପରେ ନଜର ପକାଇବା, ତେବେ ଖବର ରହିଛି, 5 ରାଜ୍ୟରେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି, କୋଭିଡ ସ୍ଥିତି ସମୀକ୍ଷା କଲେ ନିର୍ବାଚନ କମିଶନ, ଟିକାକରଣ ତ୍ୱରାନ୍ୱିତ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ, ଅଷ୍ଟ୍ରେଲିଆରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ତେଣୁ ଏ ଆଉ ଏକ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଦିଲ୍ଲୀରେ ଡାକ୍ତର ପୁଲିସ ଧସ୍ତାଧସ୍ତି, ଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଇନାରେ 2011 ଉପରେ ଏକ ଖବର ରଖିଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ, ପେଗାସସ୍ ସ୍ପାଇୱେର୍, ସଂସଦରେ ହଙ୍ଗାମା, ନାଗାଲାଣ୍ଡରେ ସେନାର ବର୍ବରତା। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ରହିଛି, ମେଣ୍ଟିବ ଜୱାଦ ଯାତନା, 12 ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ 507 କୋଟି ଟଙ୍କାର ସହାୟତା, ଅଣ ଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,800 ଟଙ୍କାର ସହାୟତା, ସବୁଦିନିଆ ଅନ୍ୟ ଫସଲ ପାଇଁ 18,000 ଟଙ୍କାର ସହାୟତା, କ୍ଷତିଗ୍ରସ୍ତ 4 ଲକ୍ଷ ପରିବା କିଟ୍ ଯୋଗାଇ ଦେବେ ସରକାର। ଏଇଭଳି ଭାବରେ ଯେଉଁ 507 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ତା ମଧ୍ୟରେ କ'ଣ କ'ଣ ସବୁ ସହାୟତା ରହିଛି, ତ ତାକୁ ନେଇ ମେଣ୍ଟିବ ଜୱାଦ ଯାତନା ସମ୍ପର୍କିତ ଖବରଟିକୁ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଉପାନ୍ତକୁ ବାୟୁସେବା, ମାଲକାନଗିରି ଜିଲ୍ଲାରେ 2 ବର୍ଷରେ କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର, ସମସ୍ତ ଆର୍ଥିକ ବ୍ୟୟଭାର ବହନ କରିବେ ରାଜ୍ୟ ସରକାର, 234 ଏକର ଜମି ଅଧିଗ୍ରହଣ, AAI ରିପୋର୍ଟକୁ ଅପେକ୍ଷା। ସେହିପରି ଭାବରେ ଆଉ ଏକ ଖବର ରହିଛି, ପୁଣି କଟକକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ। ନୂଆ ରାଉସପାଟଣାରେ ଗୋଟିଏ ପରିବାରରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତ ତାକୁ ନେଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି କଟକରେ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଓମିକ୍ରନ୍ ଯୋଗୁଁ ସ୍ଥଗିତ ହେବନି 5 ରାଜ୍ୟର ନିର୍ବାଚନ। ଆଗାମୀ ଯଦି କହିବା ଆଗାମୀ ବର୍ଷ ନିର୍ବାଚନ ହେବାକୁ ଯାଉଛି 5ଟି ରାଜ୍ୟରେ, ତ ତାକୁ ନେଇ କାଲି ଯେଉଁ ବୈଠକ ବସିଥିଲା, ତ ସେଥିରେ ଯାହା ଗୋଟେ ପ୍ରକାର ଆସିଛି ଯେ ଓମିକ୍ରନ୍ ଯୋଗୁଁ ସ୍ଥଗିତ ହେବନି 5 ରାଜ୍ୟର ନିର୍ବାଚନ। ସେହିପରି ଭାବରେ ଆଉ ଏକ ଖବର ରହିଛି, କୋଭିଡ ସ୍ଥିତି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଚିନ୍ତା କର। ଏ ସମ୍ପର୍କିତ ଏକ ଖବର ରହିଛି, ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଦେଖିବା, ତେବେ ଖବର ରହିଛି, ହେଡ଼ଲାଇନ୍ ଖବର ରହିଛି, ଟିକାକରଣ ପାଇଁ କେନ୍ଦ୍ରର ନୂଆ ମାର୍ଗଦର୍ଶିକା, ଦ୍ୱିତୀୟ ଡୋଜ୍ର 9 ମାସ ପରେ ବୁଷ୍ଟର ଡୋଜ୍, 2 ବର୍ଷରେ 28 କୋଟି ସଂକ୍ରମିତ। ସେହିପରି ଭାବରେ କରୋନା କଟକଣା 31 ଯାଏଁ ବଢ଼ିଲା। ତେଣୁ କରୋନା କଟକଣା ସମ୍ପର୍କିତ ଖବରକୁ ପ୍ରାୟତଃ ସମସ୍ତ ଖବରକାଗଜ ତାଙ୍କ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର ରହିଛି, ବିଜେପିକୁ ତାତ୍ସଲ୍ୟ କଲେ ବରୁଣ ଗାନ୍ଧୀ, ଦିନରେ ରାଲି, ରାତିରେ ନାଇଟ୍ କର୍ଫ୍ୟୁ। ତେଣୁ ଏ ଏକ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, କଳା ବୋଳିଲେ କାଳିଚରଣ, ଧର୍ମ ସଂସଦରେ ମହାତ୍ମାଙ୍କୁ ଗାଳି, ଓଡ଼ିଶାରେ ସାଧୁସନ୍ତଙ୍କ ନିନ୍ଦା, ଦେଶବ୍ୟାପୀ ବିରୋଧ, ଏତଲା ରୁଜୁ। ସେହିପରି ଭାବରେ ଆଉ ଏକ ଖବର ରହିଛି, ସ୍ୱାସ୍ଥ୍ୟ ସୂଚକାଙ୍କରେ ଉତ୍ତରପ୍ରଦେଶରେ ସବୁଠୁ ଖରାପ। ଇଏ ଥିଲା ଯଦି କହିବା ସକାଳର କିଛି ପ୍ରମୁଖ ଖବର। ତେବେ ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ଖବର ରହିଛି, ସଂକ୍ରମଣ ବଢ଼ିପାରେ, ପ୍ରସ୍ତୁତ ରୁହ, ପିଲାଙ୍କୁ କୋଭାକ୍ସିନ୍, ମାଇକ୍ରୋ ଯେଉଁ ଓମିକ୍ରନ୍କୁ ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ। ତେଣୁ ଏ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଜୱାଦ କ୍ଷତିଗ୍ରସ୍ତଙ୍କୁ 507 କୋଟି ଟଙ୍କା। ଆମେ ଯେତେ ବି ଖବରକାଗଜ ଏବେ ଦେଖୁଥିଲେ, ତ ସମସ୍ତେ ଏହି ଜୱାଦ କ୍ଷତିଗ୍ରସ୍ତଙ୍କୁ 507 କୋଟିର ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି, ତାଙ୍କୁ ସ୍ଥାନ ଦେଇଛନ୍ତି। ସେହିପରି ଭାବରେ ଆଉ ଏକ ଖବର ରହିଛି, ମାଆର ଶବ ପାଖେ 2 ଦିନ ଛୋଟ ପିଲାଟେ ବସିକି ରହିଥିଲା, ମା ମରିଛି କି କ'ଣ ସେ ଜାଣିନଥିଲା। ନିଶ୍ଚିତ ଭାବେ ଏକ ଦୁଃଖଦ ଖବର, ତାକୁ ମଧ୍ୟ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଓଡ଼ିଶା କପା ଏବେ ଅମୂଲ ମୂଲ, ପଡ଼ୋଶୀ ରାଜ୍ୟ ବେପାରୀଙ୍କ କବ୍ଜାରେ ଧଳା ହୀରା। ପ୍ରମେୟର ଏ ଥିଲା କିଛି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜର ଦେଶ ଦୁନିଆ ପୃଷ୍ଠା ଉପରେ। ଯଦି ଆମେ ନଜର ପକାଇବା, ତେବେ ଖବର ରହିଛି, ରାଜ୍ୟଗୁଡ଼ିକରେ ପୁଣି ଚେତାଇଲା କେନ୍ଦ୍ର, ରାଜ୍ୟଗୁଡ଼ିକୁ ଆବଶ୍ୟକ ପଡ଼ିଲେ କଟକଣା ଲଗାଅ। ଆଉ ଯଦି ଦେଖିବା, କାଲି ଦିନକରେ ସୁସ୍ଥ ହେଲେ 7141 ରୋଗୀ, ଦେଶର 24 ଘଣ୍ଟାରେ 6531 ସଂକ୍ରମିତ। ତେଣୁ ଇଏ ଗତକାଲିର ରିପୋର୍ଟ ଯାହା ଥିଲା, ତାକୁ କରୋନା ସମ୍ପର୍କିତ, ଓମିକ୍ରନ୍ ସମ୍ପର୍କିତ ଖବରକୁ ନେଇ ପ୍ରମେୟ ତାର ଦେଶ ଦୁନିଆ ପୃଷ୍ଠାରେ ଏ ଖବରଟିକୁ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଓମିକ୍ରନ୍ ମାମଲା 661ରେ ଯାଇ ପହଞ୍ଚି ଯାଇଛି। ମହାରାଷ୍ଟ୍ରରେ 26, ଗୁଜୁରାଟରେ 24 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଖବରଟିକୁ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ରହିଛି ଖବର, କେରଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ସର୍ବୋତ୍କୃଷ୍ଟ, ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚୀ ତାଲିକାରେ କେରଳର ଯେଉଁ ସ୍ୱାସ୍ଥ୍ୟ ସେବା ସବୁଠାରୁ ଭଲ ରହିଛି ବୋଲି ଯେଉଁ ରିପୋର୍ଟ ଆସିଛି, ସେ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, କେନ୍ଦ୍ର ସରକାରଙ୍କୁ ନିର୍ବାଚନ କମିଶନଙ୍କ ପରାମର୍ଶ, ନିର୍ବାଚନ ହେବାକୁ ଥିବା 5 ରାଜ୍ୟରେ ଶୀଘ୍ର ଟିକାକରଣ ସାର। ଯେହେତୁ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି, ତେଣୁ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେବ, ତ ସେ ରାଜ୍ୟମାନଙ୍କରେ ଶୀଘ୍ର ଟିକାକରଣ ସାରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ବାଚନ କମିଶନ ପରାମର୍ଶ ଦେଇଛନ୍ତି। ତେଣୁ ଏ ଖବରଟିକୁ ସ୍ଥାନ ଦେଇଛି ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠା ଉପରେ। ତେବେ ଏବେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, 15ରୁ 18 ବର୍ଷୀୟଙ୍କୁ କୋଭାକ୍ସିନ୍, 1ରୁ ପଞ୍ଜୀକରଣ, 3ରୁ କିଶୋରୀ କିଶୋରଙ୍କୁ ଟୀକା। ଏ ଥିଲା ଏକ ଖବର। ସେହିପରି ଭାବରେ ଆଉ ଏକ ଖବର ରହିଛି, ସୁସ୍ଥ ହୋଇ ଫେରିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଆମ ରାଜ୍ୟରେ ଯେଉଁ ଓମିକ୍ରନ୍ ପ୍ରଥମେ ଯିଏ ଚିହ୍ନଟ ହୋଇଥିଲେ, ତ ସେ ସୁସ୍ଥ ହୋଇଛନ୍ତି। ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ସେହିପରି ଭାବରେ ଯଦି ଆମେ ଆଉ କିଛି ଖବର ଉପରେ ନଜର ପକାଇବା ପ୍ରଥମ ପୃଷ୍ଠାରେ, ତେବେ ଖବର ରହିଛି, 3 ଜଣଙ୍କୁ ପ୍ରମୁଖ ଶାସନ ସଚିବ ପାହ୍ୟାଙ୍କୁ ପଦୋନ୍ନତି।
ଓଡ଼ିଶା କ୍ୟାଡରର 3 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପ୍ରମୁଖ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂ, ପ୍ରମୋଦ କୁମାର ମେହେର୍ଦା ଓ ସଞ୍ଜୀବ କୁମାର ମିଶ୍ରଙ୍କୁ ଏହି ପଦୋନ୍ନତି ମିଳିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଶେଷ କର, କୋଭିଡ ବିଏସ୍କେୱାଇର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ସପ୍ତାହ ମଧ୍ୟରେ ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼। ଏ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, 10 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଶୀତର ପ୍ରକୋପ କମୁଛି ଏବଂ ବର୍ଷା ଆପଣ ଜାଣିଛନ୍ତି କାଲିଠୁ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ 10 ଜିଲ୍ଲାରେ ଆଜି ବର୍ଷା ସମ୍ଭାବନା ରହିଛି। ତ ସେ ସମ୍ପର୍କିତ ଖବର ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଯଦି ଆମେ ଖବର ଦେଖିବା ତେବେ ଆବଶ୍ୟକତା ଆଧାରରେ କଟକଣା, ରାଜ୍ୟଗୁଡ଼ିକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ପରାମର୍ଶ, 5 ସୂତ୍ରୀ ରଣନୀତିକୁ ଗୁରୁତ୍ୱ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଗଗନୟାନରୁ ଚନ୍ଦ୍ରାୟନ 3, ତେଣୁ ନୂଆ ବର୍ଷରେ ଇସ୍ରୋର ବଡ଼ ମିଶନ, ସେ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ମହାରାଣୀଙ୍କୁ ହତ୍ୟା ପାଇଁ ଯାଇଥିଲେ ଶିଖ ଯୁବକ, ଏ ସମ୍ପର୍କିତ ଏକ ଖବର ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି ଧରିତ୍ରୀ। ତେବେ ଏ ତ ଥିଲା ଆଜି ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେଣୁ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।